ଏସିଆ କପ୍ରେ ପାକିସ୍ତାନକୁ ହରାଇ ଇତିହାସ ରଚିଛି ଶ୍ରୀଲଙ୍କା। ପାକିସ୍ତାନ ବିପକ୍ଷ ଫାଇନାଲ ମ୍ୟାଚ୍ରେ ବିଜୟୀ ହେବା ପରେ ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଏକାଠି ବସି ଶତାଧିକ ଦର୍ଶକ ଖେଳର ମଜା ନେଉଥିବା ବେଳେ ସେଲିବ୍ରେସନ କିଭଳି କରିଛନ୍ତି, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କ୍ରିକେଟ ପ୍ରେମୀମାନେ ଏକା ସାଙ୍ଗରେ ଡ୍ୟାନ୍ସ କରୁଥିବା ବେଳେ କିଛି ସ୍ଥାନରେ ମିଠା ବଣ୍ଟା ଓ ଖୁସି ମନାଉଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଛି। ତେବେ ନଜର ପକାନ୍ତୁ ଶ୍ରୀଲଙ୍କାରେ କିଭଳି ଭାବେ ସେଲିବ୍ରେସନ କରିଛନ୍ତି ଲୋକେ ଆଉ ଖେଳାଳି। ଦେଖିଲେ ତ କିଭଳି ଭାବେ ଶ୍ରୀଲଙ୍କାରେ କରାଯାଇଛି ସେଲିବ୍ରେସନ। ସେପଟେ ମଇଦାନରେ ଖେଳାଳିମାନେ ମଧ୍ୟ ଜଶନ ମନାଇଥିବା ଦେଖିବାକୁ ମିଳିଛି। ଯେତେବେଳେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟର ପତନ ଘଟୁଥିଲା, ସେତେବେଳେ ଶ୍ରୀଲଙ୍କାର ଖେଳାଳିମାନେ ସେଲିବ୍ରେସନ ଆରମ୍ଭ କରିଦେଇଥିଲେ। ସେପଟେ ଖେଳାଳିଙ୍କ ଜୋଶକୁ ଦେଖି ପ୍ରଶଂସକମାନେ ମଧ୍ୟ ସେଲିବ୍ରେସନ ଆରମ୍ଭ କରିଦେଇଥିଲେ। ଯଦିଓ ଦଳ ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, ତଥାପି ପରବର୍ତ୍ତୀ ସମୟରେ ଧୈର୍ଯ୍ୟର ସହ ଦଳ ପାଇଁ ଏକ ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଥିଲା। ଶେଷରେ ଯଦି ବୋଲିଂ କଥା କହିବା, ତେବେ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିଲେ ସିଂହଳୀ ବୋଲର। ତେବେ ସେ ଯାହା ବି ହେଉ, ଶ୍ରୀଲଙ୍କାର ଅର୍ଥନୀତିକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଦଳର ବଡ଼ ବିଜୟ ସେଲିବ୍ରେସନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।